ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଦୁର୍ବଳ ସ୍ଥିତିରେ ମୌସୁମୀ ଥିବାରୁ କିଛି କିଛି ସ୍ଥାନରେ ଆଜି ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ବାଲେଶ୍ୱର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନୂଆ ଭୋଟରଙ୍କୁ ସାମିଲ ପାଇଁ ହେବ ସ୍ୱତନ୍ତ୍ର ଅଭିଯାନ। ଆଗକୁ 2024 ସାଧାରଣ ନିର୍ବାଚନ ଆସୁଛି। ତା ପୂର୍ବରୁ ନୂଆ ଭୋଟରମାନଙ୍କୁ ତାଲିକାରେ ସାମିଲ ଉପରେ ନବୀନ ସରକାର ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ଡିଗ୍ରୀ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜାନୁଆରୀ 1 ତାରିଖ ସୁଦ୍ଧା 18 ବର୍ଷ ହୋଇଥିବା ଯୁବକ ଯୁବତୀଙ୍କୁ ଭୋଟର ତାଲିକାରେ ଏବେ ସାମିଲ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିବ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ବିଚାରପତିଙ୍କର ଅବସର ବୟସ। ସେପଟେ ଅବସର ବୟସ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ବିଲ୍ ପାରିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଜୁଲାଇ ମାସରେ ଭାରତରେ ଗାଡ଼ି ବିକ୍ରି 10% ବୃଦ୍ଧି ପାଇଛି। ଏହି ମାସରେ ସାରା ଦେଶରେ ମୋଟ 17,70,181 ଗାଡ଼ି ବିକ୍ରି ହୋଇଥିବାର ଖବର ମିଳିଛି। ସେପଟେ ତିନି ଚକିଆ ଗାଡ଼ି ସର୍ବାଧିକ 74.35% ବିକ୍ରି ହୋଇଛି। ତାହା ସହିତ କାର ଭଳି ଯାତ୍ରୀବାହୀ ଗାଡ଼ି ବିକ୍ରି 4.3% ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାଣିରେ ବୁଡ଼ିଯିବ ସମଗ୍ର ପୃଥିବୀ। ଧୀରେ ଧୀରେ ବୃଦ୍ଧି ପାଉଛି ସମୁଦ୍ରର ତାପମାତ୍ରା, ଆସୁଛି ମହାପ୍ରଳୟ। ସେପଟେ ବର୍ଷ ବର୍ଷର ରେକର୍ଡ ଭାଙ୍ଗିଛି ସମୁଦ୍ରର ତାପମାତ୍ରା, ମାଡ଼ି ଆସୁଛି ମହାପ୍ରଳୟ। ଚଳିତ ସପ୍ତାହରେ ସମସ୍ତ ରେକର୍ଡ ଭାଙ୍ଗିଛି ସମୁଦ୍ରର ତାପମାତ୍ରା, ଯାହାକି ପୃଥିବୀ ପାଇଁ ଶୁଭ ସଂକେତ ନୁହେଁ ବୋଲି ଖବର ମିଳିଛି। ଏପଟେ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଖୁବ୍ ଶୀଘ୍ର ସମୁଦ୍ରରୁ ଆସିବ ମହାପ୍ରଳୟ, କରିଦେବ ସବୁକିଛି ଛାରଖାର ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଭାରତ ପାଇଁ କର ବା ମର ପରିସ୍ଥିତି। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯିବ। ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତକୁ ପରାସ୍ତ କରିଛି ୱେଷ୍ଟଇଣ୍ଡିଜ୍। ପାଞ୍ଚଟି ଟି-20 ମଧ୍ୟରୁ ୱେଷ୍ଟଇଣ୍ଡିଜ୍ 2-0ରେ ଆଗେ ରହିଛି। ଯଦି ଭାରତ ଆଜି ହାରିବ, ତେବେ ସିରିଜ ହାରିବ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ମନ୍ଦିରର ହେବ ଉନ୍ନତିକରଣ, ନୂଆ ରୂପ ପାଇବ ଐତିହାସିକ ବେଦବ୍ୟାସ ପୀଠ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 35 କୋଟି ଟଙ୍କା ମଞ୍ଜୁର କରିଥିବାର ଖବର ମିଳିଛି। ଫଳରେ ବେଦବ୍ୟାସ ପୀଠର ହେବ ନବେକଳବର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନବୀନଙ୍କ ବିଜୁ ଜନତା ଦଳ ପାଇଁ ମୋଦି ସରକାର ବିଲ୍ ପାର କଲେ। ସେପଟେ ରାଜ୍ୟସଭାରେ ଦିଲ୍ଲୀ ସେବା ବିଲ୍ ପାରିତ ହୋଇଯାଇଛି। ଦିଲ୍ଲୀ ସେବା ବିଲ୍କୁ ବିଜୁ ଜନତା ଦଳ ବିଜେଡି ସମର୍ଥନ କରିଥିବା ବେଳେ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ମଧ୍ୟ ସମର୍ଥନ କରିଛି, ଯାହାରି ଫଳରେ ମୋଦି ସରକାର ଏହି ବିଲ୍କୁ ପାସ କରାଇ ଦେଇଛନ୍ତି। ଏହି ବିଲ୍ ସପକ୍ଷରେ 131 ଭୋଟ ପଡ଼ିଥିବା ବେଳେ ଏହାର ବିରୋଧରେ ଦଳ 102 ଭୋଟ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବେ ଶପଥ ନେବାକୁ ଯାଉଛନ୍ତି ଜଷ୍ଟିସ୍ ଶୁଭାଶିଷ ତାଳପତ୍ର। ଆଜି ହାଇକୋର୍ଟର ନୂଆ ବିଚାରପତି ଭାବେ ସେ ଶପଥ ଗ୍ରହଣ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 15 ତାରିଖରେ ମିଳିବ ମୋ ଘର ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଆସିଲା ବଡ଼ ଅପଡେଟ୍, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ତାହା ସହିତ ମୋ ଘର ଯୋଜନାରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଏବେ ଗ୍ରାମାଞ୍ଚଳ ଭଳି ସହରାଞ୍ଚଳର ଲୋକଙ୍କୁ ମୋ ଘର ଯୋଜନାରେ 3 ଲକ୍ଷ ଟଙ୍କା ଋଣ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପ୍ରସ୍ତାବକୁ ପାରିତ କରାଯାଇଛି। ତାହା ସହିତ ମୋ ଘର ଯୋଜନାରେ ଅଧିକ ଲୋକଙ୍କୁ ସାମିଲ କରି ଋଣ ଟଙ୍କା ଦେବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ବୈଠକରେ ଏଭଳି ନିଷ୍ପତ୍ତି ଯୋଗୁଁ ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କୁ ଏବେ ମୋ ଘର ଯୋଜନାରେ 15 ତାରିଖରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଏବେ ଆସନ୍ତା 15 ତାରିଖରେ ମୋ ଘର ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ସହରାଞ୍ଚଳରେ ରହୁଥିବା ଲୋକମାନଙ୍କୁ ମୋ ଘର ଯୋଜନାରେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। କିନ୍ତୁ ଯେଉଁମାନଙ୍କର ପରିବାରର ଆୟ 50,000 ରହିଛି, ସେମାନଙ୍କୁ ମୋ ଘର ଯୋଜନାରେ ଋଣ ମିଳିବ ନାହିଁ। ତାହା ସହିତ ଯେଉଁମାନଙ୍କର ଦୁଇଟି ଆଜବେଷ୍ଟ ଘର ଅଛି, ତାହା ସହିତ ଯଦି କୌଣସି ବ୍ୟକ୍ତି ସରକାରୀ ଚାକିରି କରୁଛନ୍ତି, ସେମାନଙ୍କୁ ମୋ ଘର ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ମୋ ଘର ଯୋଜନାରେ ପ୍ରଥମ କିସ୍ତି ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଚାଷୀଙ୍କ ନାଁରେ କମ୍ପାନୀକୁ ଲାଭ। 7 ବର୍ଷରେ ବୀମା କମ୍ପାନୀ ଓଡ଼ିଶାରୁ ଲାଭ କରିଛନ୍ତି 2336 କୋଟି ଟଙ୍କା। ସେପଟେ ଚଳିତ ବର୍ଷ ବୀମା କମ୍ପାନୀ ଓଡ଼ିଶାରୁ ଲାଭ କରିଛନ୍ତି 1178.22 କୋଟି ଟଙ୍କା। କରୋନା ସମୟରେ ଯେତେବେଳେ ସମସ୍ତେ ସର୍ବସ୍ୱାନ୍ତ ହୋଇପଡ଼ିଥିଲେ, ଓଡ଼ିଶାରେ ଫସଲ ବୀମା ଅଧିକୃତ ତିନୋଟି କମ୍ପାନୀ 866.33 କୋଟି ଟଙ୍କା ପାଇଥିଲେ। କେବଳ ଏହି ଗୋଟିଏ ବର୍ଷ ନୁହେଁ, 7 ବର୍ଷ ମଧ୍ୟରେ ବୀମା କମ୍ପାନୀଗୁଡ଼ିକ ଓଡ଼ିଶାରୁ 2336.63 କୋଟି ଟଙ୍କାର ଲାଭ କରିଥିବାର ଖବର ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କୁ ବୀମା ଟଙ୍କା ମିଳୁନଥିବାରୁ ଚାଷୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାରିଟି ଖଣିରୁ 2021-22 ମସିହାରେ 164,48,846 ମେଟ୍ରିକ୍ ଟନ୍ ବକ୍ସାଇଟ୍ ଉତ୍ତୋଳନ ହୋଇଛି। ସେହିପରି 2022-23ରେ 175,01,948 ମେଟ୍ରିକ୍ ଟନ୍ ବକ୍ସାଇଟ୍ ଉତ୍ପାଦନ ହୋଇଛି ବୋଲି ଲୋକସଭାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ମୋବାଇଲ ନେଟୱାର୍କ ଖୋଜିବା ପାଇଁ 2 କିଲୋମିଟର ଜଙ୍ଗଲ ପାହାଡ଼ ଚଢ଼ୁଛନ୍ତି ଛାତ୍ରଛାତ୍ରୀ। ନବୀନ ସରକାରଙ୍କ ଶିକ୍ଷା କ୍ଷେତ୍ର ଉପରେ ଉଠିଲା ପ୍ରଶ୍ନ। ସେପଟେ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ଆଜି ବି ବହୁ ଅଞ୍ଚଳ ଅଛି, ଯେଉଁଠିକି ମୋବାଇଲ ନେଟୱାର୍କ ପହଞ୍ଚି ପାରିନି। ଏବେ ମୋଦି ସରକାର 5G network ସୁବିଧା ଲୋକଙ୍କ ପାଖରେ ପହଞ୍ଚାଉଥିବା ବେଳେ ଦେଶ ଆଗକୁ ଯାଉଛି, କିନ୍ତୁ ଓଡ଼ିଶାର କନ୍ଧମାଳ ଜିଲ୍ଲା ଆଗକୁ ଯାଇପାରୁନି। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଛାତ୍ରଛାତ୍ରୀମାନେ ପାହାଡ଼ ଉପରେ ବିପଦ ସଂକୁଳିତ ଅବସ୍ଥାରେ ପାଠ ପଢ଼ୁଥିବାର ଖବର ମିଳିଛି, ଯାହାକୁ ନେଇ ପରିବାର ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ତାହା ସହିତ ସରକାର ଶିକ୍ଷା କ୍ଷେତ୍ରକୁ ଅଗ୍ରାଧିକାର ଦେଉଥିଲେ ମଧ୍ୟ ଏବେ ଅନଲାଇନରେ ପାଠ ପଢ଼ା ଚାଲିଛି। ନେଟୱାର୍କ ନଥିବାରୁ ଛାତ୍ରଛାତ୍ରୀମାନେ ପାହାଡ଼ ଉପରେ ପାଠ ପଢ଼ୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟଙ୍କା ନେଉଛନ୍ତି, ହିସାବ ଦେଉନାହାନ୍ତି। କଲେଜ ଗୁଡ଼ିକ ଉପରେ 971 କୋଟି ଟଙ୍କାର ଇସି ବାକି। ସେପଟେ କ୍ୟାମ୍ପସର ଭିତ୍ତିଭୂମି ବିକାଶ କରିବା ପାଇଁ କଲେଜ ଗୁଡ଼ିକୁ ଟଙ୍କା ଦିଆଯାଉଛି। କାହାକୁ ନୂଆ ବିଲ୍ଡିଂ ନିର୍ମାଣ ପାଇଁ ତ ଆଉ କାହାକୁ ଖେଳ ପଡ଼ିଆର ବିକାଶ କରିବା ପାଇଁ। କିନ୍ତୁ ଗୋଟିଏ ଗୋଟିଏ କଲେଜକୁ 9 ବର୍ଷରେ କୋଟିଏରୁ ଅଧିକ ଟଙ୍କା ଅନୁଦାନ ମିଳିଛି, କିନ୍ତୁ ବିକାଶ କାମ ବିଭିନ୍ନ କଲେଜରେ ହୋଇପାରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଆଉ 4,13,000 ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଟଙ୍କା ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବରେ ମୋହର ମାରିଛନ୍ତି। ନୂଆ ହିତାଧିକାରୀମାନେ ସେମାନଙ୍କ ପ୍ରଥମ ପେନ୍ସନ୍ ଟଙ୍କା ଆସନ୍ତା 15 ତାରିଖରେ ଗ୍ରାମ ପଞ୍ଚାୟତ ମୁଖ୍ୟାଳୟ କିମ୍ବା ୱାର୍ଡ଼ ଅଫିସରେ ପାଇବେ ବୋଲି ଖବର ମିଳିଛି। ଅର୍ଥାତ୍ ଏବେ ମଧୁବାବୁ ପେନ୍ସନ୍ ଯୋଜନାରେ ଅଧିକ ଲୋକଙ୍କୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଆପଣ ପୂର୍ବରୁ ଆବେଦନ କରିଥିବେ, ତେବେ ମଧ୍ୟ ଆପଣଙ୍କୁ ଆସନ୍ତା 15 ତାରିଖରେ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଟଙ୍କା ପ୍ରଦାନ କରାଯିବ ବୋଲି ଖବର ଆସିଛି। ଖବର, ବନ୍ୟାରେ ଭାସିଗଲା ପୁରା ମନ୍ଦିର, ହେଲେ ଦେବତାଙ୍କ ମୂର୍ତ୍ତି ଅକ୍ଷୁଣ୍ଣ ରହିଛି। ସେପଟେ ମଧ୍ୟପ୍ରଦେଶର ଦାମୋହର ନିକଟରେ ପ୍ରବଳ ବର୍ଷା ହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ବିଭିନ୍ନ ଗାଁରେ ବନ୍ୟା ପାଣି ପଶିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଘର ପାଣିରେ ଧୋଇ ହୋଇଯାଇଛି। ଫଳରେ ଲୋକେ ନାହିଁ ନଥିବାର ଅସୁବିଧା ହୋଇଛି। କିନ୍ତୁ ଏସବୁ ଭିତରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବନ୍ୟାରେ ମନ୍ଦିର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ମୂର୍ତ୍ତି ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଥିବାର ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।